ଟ୍ରାନ୍ସଫର୍ମରକୁ କେନ୍ଦ୍ର କରି ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 15ରୁ ଉର୍ଦ୍ଧ ଆହତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତର ଜଗନ୍ନାଥ ପୁର ଏବଂ ଶ୍ରୀହରିପୁର ଗ୍ରାମ ମଧ୍ୟରେ। ସୂଚନା ଅନୁସାରେ, ଜଗନ୍ନାଥପୁରର ଇଲେକ୍ଟ୍ରିକ ଟ୍ରାନ୍ସଫର୍ମରରୁ ଶ୍ରୀହରିପୁରର କିଛି ଗ୍ରାମବାସୀମାନେ ଚୋରାରେ ବିଦ୍ୟୁତ ନେଇ ଏକ ପାଣି ମଟର ଲଗାଇ ମନ ଇଚ୍ଛା ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଲଗାଇବା ସହ ବିଲରେ ପାଣି ମଡ଼ାଉଥିବାର ଅଭିଯୋଗ କରିଛନ୍ତି ଜଗନ୍ନାଥପୁର ଗ୍ରାମବାସୀ। ବିଦ୍ୟୁତ ଟ୍ରାନ୍ସଫର୍ମରଟି ପୋଡ଼ି ହୋଇଯାଇଥିବା ସନ୍ଦେହ କରି ଜଗନ୍ନାଥପୁର ଗ୍ରାମବାସୀ ବିଦ୍ୟୁତ ବିଭାଗର ପରାମର୍ଶରେ ଟ୍ରାନ୍ସଫର୍ମରରେ ଏକ ତାଲା ପକାଇଥିଲେ। ବିଦ୍ୟୁତ ନେବାରେ ଶ୍ରୀହରିପୁର ଗ୍ରାମବାସୀଙ୍କର ଅସୁବିଧା ସୃଷ୍ଟି ହେବାରୁ ଗ୍ରାମବାସୀମାନେ ଏକ ବୈଠକ କରି ଟ୍ରାନ୍ସଫର୍ମରରେ ପଡ଼ିଥିବା ତାଲାକୁ ଭାଙ୍ଗିବାରୁ ଜଗନ୍ନାଥପୁର ଗ୍ରାମବାସୀ ଅଟକାଇଥିଲେ। ଫଳରେ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ମାନେ କ'ଣ ପାଇଁ ଗଣ୍ଡଗୋଳ?
ଗୋଟେ ଇଲେକ୍ଟ୍ରିକ୍ କେସ୍କୁ ନେଇକି ଆଉ।
ମାନେ ଆଗରୁ କ'ଣ ବିବାଦ ଲାଗି ରହିଥିଲା?
ଆଗରୁ ବିବାଦ ବୋଲେ ମନ୍ଦିର ବିବାଦ ପାଇଁ ବିବାଦ ଲାଗିଥିଲା।
ଆଜି କେତେବେଳେ ଝାମେଲା ହେଲା?
ଆଜି 4ଟା 4:30 ହବ। 3:30 4ଟା ହବ।
କେଉଁମାନେ ଆପଣଙ୍କୁ ଆକ୍ରମଣ ଏଇ ସବୁ ଅବସ୍ଥା କଲେ?
ସେ ତ ଶ୍ରୀହରିପୁର ବାଲା।
କିଏ କିଏ?
ଛାଟିଆ ସ୍ୱାଇଁ, ଟୁକୁନା ସ୍ୱାଇଁ, ଶଙ୍କର ସ୍ୱାଇଁ, ରଙ୍କ ସ୍ୱାଇଁ, ହାଲୁରିଆ ସ୍ୱାଇଁ, କାଳିଆ ସ୍ୱାଇଁ, ବଟୁ ସ୍ୱାଇଁ ଆଉ ରଙ୍କ ସ୍ୱାଇଁ, ଏମାନେ ସବୁ ଆଡ଼େ।
କୋଉଥିରେ ଆକ୍ରମଣ କଲେ?
ଶଙ୍କର ସ୍ୱାଇଁ।
କୋଉଥିରେ ଆକ୍ରମଣ କଲେ?
ତାଙ୍କର ସବୁ ଠେଙ୍ଗା, କଟୁରୀ, ଫାରସା, ଟାଙ୍ଗିଆ।
କେତେ ଜଣ ଆପଣଙ୍କର ଆହତ ହେଲେ?
ଆମର ଆସିକି 6 ଜଣ 7 ଜଣ ହେଇଛନ୍ତି ଆଉ।
ଆମ ଗାଁ ନାଁ ହେଉଛି ଜଗନ୍ନାଥପୁର, ତାଙ୍କ ଗାଁ ନାଁ ହେଉଛି ଶ୍ରୀହରିପୁର। ଏମିତି ଗାଁରେ ଟିକେ କ'ଣ ଝଗଡ଼ା ହେଇଥିଲା ମୁଁ ଶୁଣିଥିଲି, ଅବଶ୍ୟ ମୁଁ ସେତେ ଜାଣିନଥିଲି। ଯେହେତୁ ମୋ ବାବା ଗାଁର ମେମ୍ବର ଅଛନ୍ତି, ସେ ଯାଇଥିଲେ କ'ଣ ଗାଁ ଝଗଡ଼ାଟାକୁ ମିଶାଇବା ପାଇଁ। ତେଣୁ ସେ କଲା ଭିତରେ ସେ କ'ଣ ତାଙ୍କ ଆମ ଶ୍ରୀହରିପୁର ଲୋକ ବାବାଙ୍କୁ ଆଉ ଆମ ଗାଁର 2 4 ଜଣ ଲୋକଙ୍କୁ ଏମିତି ଖଣ୍ଡା, ଫାରସା, କଟୁରୀ ଯିଏ ଯାହା ଯାହା ହାତରେ ଯାହା ପାରିଲା ସବୁ ଧରିକି ଆସିକି ଆଟାକ୍ କଲେ ଏମିତି। ତାପରେ ମୁଁ ଛଡ଼େଇବା ପାଇଁ ସେଇଠି ଗଲାବେଳେ, ଯେହେତୁ ମୋ ବାବା ବାଡ଼ିଆ ଖାଉଛନ୍ତି, ଛଡ଼େଇବା ପାଇଁ ଗଲି। ଗଲା ଭିତରେ ମୋର ଏଇଠି ଗୋଟେ ପାହାର ବାଜିଛି କଟୁରୀରେ, ଆଉ ଏ ହାତରେ ବି ବାଜିଛି, ପୁରା ହାତ ଫୁଲିକି ସିଧା ହେଉଛି ଏମିତି। ତାପରେ ମୋ ସାନ ଭାଇ ବି ତା ମୁଣ୍ଡରେ ବି ପାହାର ବାଜିଛି। ଏମିତି ଆମ ଗାଁର 7 8 ଜଣ ପୁରା ସିରିୟସ୍ ହେଇକି ଅଛନ୍ତି ବର୍ତ୍ତମାନ। ସେମାନେ ସବୁ ରେଫର ହେବେ ଭୁବନେଶ୍ୱର, ଏଇଠି ବି ଟ୍ରିଟମେଣ୍ଟ ହେଇପାରିବନି। ମୋର ଟିକେ କମ୍ ହେଇଛି ବୋଲି ମୋର ଏଇଠି ହେଇଗଲା।
ଏହା ଫଳରେ 15ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଥିବା ବେଳେ ଉଭୟଙ୍କ ପକ୍ଷରୁ ରଣପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ମଧୁର ଟିଭି।